ମହମହ_ମିଠା_ବାସ୍ନାରେ_ମହକୁଛି_ଏକାମ୍ର_କାନନ। ଜାତି ଜାତିକା ଫୁଲରେ ସଜେଇ ହୋଇଛି ପରିବେଶ। ଦେଶୀ ଓ ବିଦେଶୀ ଫୁଲର ସମ୍ଭାର ଦେଖି ବିମୋହିତ ହେଉଛନ୍ତି ପର୍ଯ୍ୟଟକ। କିଏ ସେଲ୍ଫି ନେଉଛି ତ କିଏ ଫୁଲକୁ ଦେଖି ହେଉଛି ଭାବପ୍ରବଣ। ରିଜନାଲ ପ୍ଲାଣ୍ଟ ରିସର୍ଚ୍ଚ ସେଣ୍ଟର ଓ ପ୍ଲାଣ୍ଟ ଲଭର୍ସ ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଏକାମ୍ର କାନନ ପାର୍କରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ଗୋଲାପ, ଡାଲିଆ, ସେବତୀ, ଗେଣ୍ଡୁ, ଜିନିଆ, ଆଷ୍ଟର, କାଲେଣ୍ଡୁଲା, ଲିଲିୟମ, ଗ୍ଲାଡିଓଲି, ଆନ୍ଥୁରିୟମ, ସାଲିଭିଆର ଅପୂର୍ବ ସମ୍ଭାର ଲୋକଙ୍କ ମନ ମୋହୁଛି। ଏକା ସାଙ୍ଗରେ ଦେଖିବାକୁ ମିଳିଛି 200ରୁ ଅଧିକ କିସମର ଦେଶୀ ବିଦେଶୀ ଫୁଲ। ବିଦେଶର ଅନେକ ନାମୀଦାମୀ ଫୁଲ ଗୋଟିଏ ଜାଗାରେ ଦେଖିବାକୁ ମିଳୁଥିବାରୁ ଜମିଛି ଲୋକଙ୍କ ଭିଡ଼। ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ରବିବାର ଯାଏଁ 3 ଦିନ ଧରି ଏହି ପୁଷ୍ପ ପ୍ରଦର୍ଶନୀ ଚାଲିବ।
ବହୁତ ଏକ୍ସାଇଟେଡ୍ ଥିଲୁ ଦେଖିବା ପାଇଁ ଆଉ ସକାଳୁ ସକାଳୁ କାମ ସାରିକି ଜଲ୍ଦିରେ ପଳେଇ ଆସିଲୁ। ବହୁତ ଏନ୍ଜୟ କଲୁ ଏଇଠି, ବହୁତ ସୁନ୍ଦର ଲାଗିଲା। ଏଇଟା ମାନେ ଭୁବନେଶ୍ୱରରେ ଏସବୁ ଏଇ ଟାଇପ୍ର ଶୋ ହେବା ଦରକାର, କାହିଁକିନା ଆଉ କିଛି ଏନ୍ଜୟମେଣ୍ଟ ଏଠି କିଛି ନାହିଁ, ସେମିତି କିଛି ନ୍ୟାଚୁରାଲ୍ ଜିନିଷ ନାହିଁ। ତ ଏଇସବୁ ନ୍ୟାଚୁରାଲ୍ ଫ୍ଲାୱାର୍ସ ଇଏ ସବୁ ଦେଖିଲା ବେଳକୁ ସବୁ ବହୁତ ବଢ଼ିଆ ଲାଗୁଛି।
ଫୁଲ ତ ଆମେ ପ୍ରାୟ 40 ପ୍ରକାରର ବହୁତ ଭେରାଇଟିର ଫୁଲ ଆଣିଛୁ ଏବଂ ତା'ର ଡେକୋରେସନ୍ ମାନେ ଯେତେ ନୂଆ ନୂଆ ଡିଜାଇନର କରିପାରିବେ। ବହୁତ ଲୋକଙ୍କର ମାନେ ଆପଣଙ୍କର ଭୁବନେଶ୍ୱର ସିଟିରେ ବହୁତ ଲୋକଙ୍କର ଫୁଲ ପ୍ରତି ଆଗ୍ରହ।
ଏହି ପ୍ରଦର୍ଶନୀ 37ତମ ପ୍ରଦର୍ଶନୀ ହୋଇଥିବା ବେଳେ ଏଥର ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଛି ଓଡ଼ିଆ ଅସ୍ମିତାର ଅନେକ ଝଲକ। ବିଭିନ୍ନ ପ୍ରକାର ମନୋରମ ଫ୍ଲୋରାଲ କଳାକୃତି ଲୋକଙ୍କୁ ବେଶ୍ ଆକର୍ଷିତ କରିଛି। ପୁରୁଣା ଗୀତର ଧୁନ୍ ସାଙ୍ଗକୁ ଫାଉଣ୍ଟେନ୍ର ମଜା ଏବଂ ତା ସହିତ ଫୁଲର ଗନ୍ତାଘର। ଫୁଲରେ ଅପରେସନ ସିନ୍ଦୁର, ପୁରୀ ଜଗନ୍ନାଥ ମନ୍ଦିର, ଗ୍ରୀନ୍ ସିଟି ଭୁବନେଶ୍ୱର ପ୍ରତିଛବି, ଏକ ପେଡ୍ ମା କେ ନାମ ଭଳି ଥିମ୍ ସବୁ ଛୋଟ ଶିଶୁ ଓ ସ୍କୁଲ ପିଲାଙ୍କର ବି ମନ ଜିଣିଛି। କାରୁକାର୍ଯ୍ୟ ମାଧ୍ୟମରେ ପିଲାମାନେ ଅନେକ କିଛି କଥା ଜାଣିବାକୁ ପାଇଥିଲେ। ଭଳିକି ଭଳି ରଙ୍ଗର ସଜ୍ଜିତ ଫୁଲର ପ୍ରସ୍ତୁତ ପ୍ରଦର୍ଶନୀକୁ ଦେଖି ଲୋକେ ବେଶ୍ ଖୁସି ହେଉଛନ୍ତି। ଫୁଲ ସହ ସ୍ମୃତିକୁ ସାଉଁଟି ଦୁଃଖକୁ ଭୁଲି ଯାଉଥିବା କହିଛନ୍ତି ରାଜଧାନୀବାସୀ।
ବହୁତ ସୁନ୍ଦର ଲାଗୁଛି। ହାଲକା ହାଲକା ଶୀତରେ ଏଇ ଯେଉଁ ପରିବେଶଟା, ସୁନ୍ଦର ସୁନ୍ଦର ଫୁଲମାନଙ୍କର ସମାବେଶ, ବହୁତ ସୁନ୍ଦର ଲାଗୁଛି।
ବହୁତ ସୁନ୍ଦର। ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି ଆଉ ଭେରାଇଟି ଅଫ୍ ଫ୍ଲାୱାର୍ସ ମୋତେ ଦେଖିବାକୁ ମିଳୁଛି, ସବୁ ଫ୍ଲାୱାର୍ସ ବିଷୟରେ ଜାଣିବାକୁ ମିଳୁଛି। ବହୁତ ସୁନ୍ଦର ଲାଗୁଛି। ମାନେ କ୍ୟାଫେଜ୍, ରେଷ୍ଟୁରାଣ୍ଟ ଯିବାଠୁ ବେଟର୍ କି ଫ୍ଲାୱାର ଏକ୍ଜିବିସନ୍ ଆସିକି ସମସ୍ତେ ଦେଖନ୍ତୁ ଫ୍ଲାୱାର ଶୋ।
ଫୁଲ କାହାକୁ ବା ଭଲ ନ ଲାଗେ? ଶୀତ ଋତୁରେ ଜଙ୍ଗଲ ପରିବେଶ ମଧ୍ୟରେ କରାଯାଉଥିବା ଏଭଳି ପ୍ରଦର୍ଶନୀ ରାଜଧାନୀବାସୀଙ୍କୁ ବୁଲିବାକୁ ନୂଆ ବାହାନା ଯୋଗାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
कदम रखिए कहानियों की दुनिया में। स्वागत है नई दिल्ली विश्व पुस्तक मेला 2026 में। लाखों किताबें और बच्चों के लिए आकर्षक गतिविधियां। मिलिए अपने पसंदीदा लेखकों और सम्मानित वक्ताओं से। आनंद लीजिए लाइव म्यूजिक और शानदार परफॉर्मेंस का। कतर है सम्मानित अतिथि और स्पेन है फोकस देश। मनाइए भारतीय सैन्य इतिहास के 75 गौरवशाली वर्षों का उत्सव थीम पवेलियन में। 10 से 18 जनवरी, भारत मंडपम, नई दिल्ली, विश्व पुस्तक मेला 2026। प्रवेश निशुल्क।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।